ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ବନାଉଛି ମଟନ୍। ଦେଖନ୍ତୁ, ଏ ହେଉଛି ମଟନ୍। ଆକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ମାଟି ହାଣ୍ଡିରେ ବନେଇବାର ଥିଲା, ବଟ୍ ହାଣ୍ଡି ନୁହଁ, ଲାଷ୍ଟ ଟାଇମ୍ରେ ଦେଖିଲା ବେଳକୁ ଫଟା ବାହାରିଲା ପାଇଁ ମାଟି ହାଣ୍ଡି କ୍ୟାନସଲ୍ ହେଇକି ଏବେ ମୁଁ ବନାଉଛି ପ୍ରେସର କୁକର୍ରେ। ଏଠି ମୁଁ ତେଜପତ୍ର ଦୁଇଟା ନେଇଛି ଆଉ ଏସବୁ ଗୋଟା ଗରମ ମସଲା ମୁଁ ପକାଇ ଦେଇଛି। ଜାଣି ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜଟା ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି। ମଟନରେ ମୁଁ ହଳଦୀ ଆଉ ଲୁଣ ମିଶାଇଥିଲି, ତ ସେଇ ଅନୁସାରେ ମୁଁ ଅଳ୍ପ କ୍ୱାଣ୍ଟିଟିର ହଳଦୀ ନେଇଛି। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ, କାହିଁକିନା ମଟନରେ ମୁଁ ଅଳ୍ପ ମିକ୍ସ କରିଥିଲି। ତ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ ରାଗ ପାଇଁ, ଆଉ ଏଇଟା କଲର୍ ପାଇଁ ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲାଟା ଏବେ କଷି ହେଉଛି। ତ ଏଇ ଟାଇମ୍ରେ ମୁଁ ଏଠି ମଟନ୍ ମସଲା ପକାଉଛି, ମିଟ୍ ମସଲା ଯେଉଁଟା ବଜାରରେ ଆସୁଛି। ଏଠି ଆଳୁ, ତ ଟିକେ ବଡ଼ ସାଇଜ୍ର ଆଳୁ ମଟନରେ ଭଲ ଲାଗେ। ମୁଁ ସେଠି ବଡ଼ ସାଇଜ୍ର ଆଳୁ କାଟିକି ନେଇଛି। ଆଉ ମୁଁ ଏବେ ମଟନ୍ ପକାଇଦେବି। ଦେଖନ୍ତୁ, ମଟନ୍ଟା ପୁରା ଭଲସେ ଏବେ କଷି ହେଇଗଲାଣି। ତ ଏଇ ଟାଇମ୍ରେ ସେଠି ମାଗୁଛନ୍ତି ମଟନ୍ ବାସ୍ନା ହେଉଛି, ମଟନ୍ ତାଙ୍କୁ ବାସ୍ନା ହେଉଛି ତାଙ୍କୁ।